ମୁଁ କଣ କହୁଥିଲି କି?
କଣ କହୁଥିଲ?
ସୁରୁକୁ କହିବ, ମୁଁ ବାରଣ୍ଡାରେ ବିନା ମଶାରେ ଜମା ଶୋଇପାରୁନାହିଁ। ମୋ ପାଇଁ ଖଣ୍ଡେ ମଶାରୀ ଆଣନ୍ତା ନାହିଁ?
ବାରେଣ୍ଡାରେ ତମେ ଶୋଇପାରୁନ? ବାରେଣ୍ଡାରେ ତ ଖୋଲା ପବନ ହଉଥିବ, ସେଠି ତ ଶୋଇଲେ ଆରାମ ଲାଗିବ। ମଶା କଣ କାମୁଡୁଛି କହୁଛ? ତା ଛଡା ଡକ୍ଟର ମାନେ କହୁଥିଲେ ଗୋଟେ ମଣିଷ ବର୍ଷକୁ ଥରେ ଦିଥର ତା ଦେହରୁ ରକ୍ତଦାନ କରିବା ଦରକାର। ଆପଣ ତ ଜୀବନରେ କାହାରିକି ରକ୍ତଦାନ କରନ୍ତିନି। ମଶା ଗୁଡା ଖାଇଯାଆନ୍ତୁ, ଅସୁବିଧା କଣ ହେଲା?
ଏ ଭଗବାନ, ବଞ୍ଚିବା ଅପେକ୍ଷା ମୋର ମରିଯିବା ନିହାତି ଦରକାର, ନିହାତି ଦରକାର।
ଡାଡି, ଆପଣ ଯୋଉଦିନ ମରିବାକୁ ଚାହିଁବେ ମତେ କହିବେ, ମୁଁ ସହଜରେ ଆପଣଙ୍କୁ ସେଇଦିନ ମାରିଦେବି।
ଡାଡି।
ମା।
ଡାଡି, ଆପଣ କାନ୍ଦୁଛନ୍ତି?
ନାଇଁ ନାଇଁ।
ଆପଣଙ୍କର କଣ ହେଇଛି?
ନାଇଁ ରେ ମା।
ତାମାନେ ଭାଇ କଣ କିଛି ଆପଣଙ୍କୁ କହିଛି?
ନାଇଁ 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 ନାଇଁ।
ତ?
ମା, ଆଖିରେ କଣ ଗୋଟେ ପଡିଗଲା ତ, ଏଇଥିପାଇଁ ଆଖିରେ ଦିଟୋପା ଲୁହ ବୋହିଗଲା। ମା, ଏ ମା, ତୁ ଭଲରେ ଅଛୁ ନା?
ହଁ ଡାଡି, ମୁଁ ବହୁତ ଭଲରେ ଅଛି। ମତେ ଲାଗୁଛି ଆପଣ ଏଠି ଜମା ଭଲରେ ନାହାନ୍ତି।
ନାଇଁ ଲୋ ମା, ନାଇଁ ନାଇଁ, ତୋଠୁ ମୁଁ ଆହୁରି ଅଧିକା ଭଲରେ ଅଛି, ଅଧିକା ଭଲରେ ଅଛି ମୁଁ।
ଡାଡି, ଭାଇ ନାହାନ୍ତି କି?
କଣ କହିବାର ଅଛି ମତେ କୁହ।
ନାଇଁ, ଭାଇଙ୍କ ପାଖରେ ମୋର କାମ ଅଛି।
ଭାଇ ଘରେ ନାହାନ୍ତି।
ମିଛ କଥା ବୋଉ, ସୁରଟା ପରା ଘରେ ଅଛି, ତମେ କାହିଁକି ତାକୁ ମିଛ କଥା କହୁଛ?
ଡାଡି, ଆପଣ ଥାଆନ୍ତୁ, ମୁଁ ଯାଉଛି ଭାଇଙ୍କ ସାଙ୍ଗେ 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 କଥା ହେଇ ଆସିବି। ଯାଉଛି ମୁଁ।
ସାଡେ କୁଆଡେ ମାଡି ଯାଉଛ? ସାଡେ କୁଆଡେ ମାଡି ଯାଉଛ? ଏଇଠି ଚୁପଚାପ ଛିଡା ହୁଅ, ମୁଁ ତାଙ୍କୁ ଡାକି ଦଉଛି। ପାଲା ଚଲେଇ।
ଏ ମା।
ଡାଡି।
ତୁ ସୁର ପାଖକୁ କାହିଁକି ଆସିଛୁ?
ମୁଁ ଭାଇକି ଦେଇଥିବା ଟଙ୍କା ଫେରେଇ ନେବାକୁ ଆସିଛି।
ଟଙ୍କା?
ହଁ।
ଟଙ୍କା ନେଇ ତୁ କଣ କରିବୁ ମା?
ଡାଡି, କଥା କଣ କି, ମୋ ବାହାଘର ଫାଇନାଲ ହେଇଯାଇଛି।
କଣ କହିଲୁ ମା? ବାହାଘର ଫାଇନାଲ ହେଇଯାଇଛି?
ହଁ ଡାଡି।
ଆଲୋ ମା, ତୁ ଯୋଉ ପିଲା କଥା କହୁଥିଲୁ ଫୋନରେ, ଯୋଉ ପିଲା କଥା କହୁଥିଲୁ, ସେଇ ପିଲା ନା?
ହଁ ଡାଡି, ସେଇ ପିଲା ସହିତ ମୋର ବାହାଘର ଠିକ ହେଇଯାଇଛି।
ହେଲେ ମା, ଏ ବାହାଘର କିଏ ଠିକ କରିଛି?
ବାସୁ ଭାଇ ଠିକ କରିଛନ୍ତି।
ଏ ପ୍ରଭୁ, ଏ ଜନ୍ମରେ ଯଦି ମୋର କିଛି ପୁଣ୍ୟ ବଳ ଥାଏ, ତାହେଲେ ତମେ ସେ ବାସୁଟାକୁ ଦେଇଦିଅ। କେତେ ଦିନ ସେ ଛୁଆଟାକୁ ଦେଖିନି, ଖାଲି ମନଟା ମୋର ଆଉଟି ପାଉଟି ହଉଛି। ଆଲୋ ମା, କହିଲୁ ତୁ ଏବେ କୋଉଠି ରହୁଛୁ?
ମୁଁ ନା ମୋ ବାସୁ ଭାଇ ପାଖରେ ଅଛି।
ଏ ମା, ତୁ ସିନା ଏ କ୍ଷେତ୍ରରେ ଅରୁ ଆଉ ସୁରୁକୁ ପଚାରିଲୁନି, ହେଲେ ସେମାନେ କଣ ଭାବିବେ କହିଲୁ?
କେମିତି ପଚାରିବି ବାପା? ଯିଏ ରାକ୍ଷୀର ପାଉଣା ଦବାକୁ ଯାଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧୁନାହାନ୍ତି, ସେଟା ଆଉ ଭାଇ ଭଉଣୀର ମୂଲ୍ୟ ବା କଣ ଅଛି? କିଛି ନାହିଁ ଡାଡି, କିଛି ବି ମୂଲ୍ୟ ନାହିଁ।
ପୂଜା, କଣ ହେଇଛି?
ଭାଇ, ଭାଇ, ମୋ ବାହାଘର ଫାଇନାଲ ହେଇଯାଇଛି। ମତେ ଟଙ୍କା ଦିଅ, ମୋ ବାହାଘର ଫାଇନାଲ ହେଇଯାଇଛି।
କଣ ତମ ବାହାଘର ଫାଇନାଲ ହେଇଯାଇଛି?
ସେ କଥା ତମେ ବୁଝିବା କିଛି ଦରକାର ନାହିଁ।
ପୂଜା, ମୁଁ ଜାଣିପାରୁଛି ତୁ ମୋ ଉପରେ ଅଭିମାନ କରୁଛୁ, ହେଲେ ମୁଁ କଣ କହୁଥିଲି କି, ମୁଁ ତ ଏବେ ନୂଆ ନୂଆ ଚାକିରି କରୁଛି, ଏତେ ଗୁଡାଏ ଟଙ୍କା ଯୋଗାଡ଼ କରିବା ଏବେ ମୋ ପାଖେ ସମ୍ଭବ ନୁହଁ।
ଆଚ୍ଛା ପୂଜା, ମୁଁ କଣ କହୁଥିଲି କି, ଏବେ ତ ଆମ ପାଖରେ ଟଙ୍କା ନାହିଁ, ତମ ବାହାଘରଟା ଆଉ ବର୍ଷେ ଦି ବର୍ଷ ଘୁଞ୍ଚେଇ ଦେଲେ ହୁଅନ୍ତାନି?
ଭାଉଜ, ମୁଁ କଣ କହୁଥିଲି କି, ତମେ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲ, ସେତେବେଳେ ଭାଇର ତ ଚାକିରି ନଥିଲା। କାହାକୁ କିଛି ନ ଜଣାଇ ତମେ ଏ ଘରକୁ ବୋହୂ ହେଇ ଚାଲି ଆସିଲ। ବାହାଘରଟା ଆଉ କିଛି ଦିନ ଘୁଞ୍ଚେଇ ଦେଇଥିଲେ ହେଇନଥାନ୍ତା?
ନ କହି ନ କହି ତମେ ବହୁତ କଥା କହିଦେଇ ଯାଉଛ।
କହିବାକୁ ତ ତମେ ବାଧ୍ୟ କରିଛ।
ଶୁଣ, ଆମେ ତମକୁ ଗୋଟେ ଟଙ୍କା ବି ଦେଇପାରିବୁନି।
ଓହୋ ନିଶା, ତମେ ଟିକେ ଚୁପ୍ ରୁହ।
ଏ ବୋଉମା, ତମେ ସେମିତି କୁହନି। ସେ ତାଠାରୁ ତମେ ଟଙ୍କା ନେଇଛ, ବାହାଘର ପାଇଁ ସେ ଟଙ୍କା ମାଗିବାକୁ ଆସୁଛି, ତମେ ତାକୁ ଟଙ୍କା ଦେବାକୁ ବାଧ୍ୟ।
ପୂଜା, ମାନେ ମୁଁ କଣ କହୁଥିଲି କି,
ହେଇ, ଏତେ କଣ ଛକି ପାଞ୍ଚି ହଉଛ ମୁଁ ଜାଣିପାରୁନି। ଏତେ ଡର ଭୟରେ କଥାଟା କଣ କହୁଛ ମୁଁ ଜାଣିପାରୁନି।
ଆରେ।
ମାନଙ୍କୁ ସିଧା ସିଧା କହିଦବ, ଆମେ ନଗଦ ଉପରେ ଗୋଟେ ପ୍ଲାଟ କିଣିଛେ, ଆମ ପାଖରେ ଏତେ ଟଙ୍କା ନେଇକି ଆମେ ଦେଇପାରିବୁ।
ବାह ବାହ ରେ ଭାଇ ବାହ! ଯେ କଥା ଦେଇ କଥା ନ ରଖିପାରେ ସେ ମଣିଷ ନୁହଁ, ସେ କୁକୁରଠୁ ଆହୁରି ହୀନ, ଆହୁରି ହୀନ ତୁ। ଡାଡି, ମୁଁ ଆସିଛି ଡାଡି, ମୁଁ ଏଥର ଆସିଛି, ଆସିଛି ମୁଁ।
ପୂଜା, ଏ ମା ପୂଜା, ପୂଜା।
ପୂଜା, କଣ ହବ ଏଇନେ ପୂଜାର ଅବସ୍ଥା?
ସିଧା ସିଧା କହିବ ଆମ ପାଖରେ ଟଙ୍କା ନାହିଁ, ବାହାଘର ଭାଙ୍ଗିଯିବ। ଅବସ୍ଥା କଣ ହବ, କଣ ଅବସ୍ଥା ହବ ଜାଣିପାରୁନ? ଟଙ୍କା ଦେଇପାରୁନ।
ଆରେ
ଆରେ ବାବା, ଏତେ ଟେନସନ କଣ ପାଇଁ ନେଉଛ? ଅଫିସ ଟାଇମ ହେଇଗଲାଣି, ଆସ ମୋ ସହିତ।
ତମେ ଚାଲ, ମୁଁ ଯାଉଛି।
ଶୀଘ୍ର ଆସିବ।
ଆରେ ଚାଲ, ଯାଉଛି।
ଡେରି କରିବନି।
Eastern Opera, Eastern Opera.